ତ ସାଙ୍ଗମାନେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଆଜିର ଭିଡ଼ିଓ ଦେଖିସାରିବା ପରେ ଆଉ ଜମା ବି ମାର୍କେଟରୁ ପିତାମ୍ବରି କିଣିକି ଆଣିବେନି। ଆପଣମାନେ ଘରେ ହିଁ ପିତାମ୍ବରି ବନେଇବେ। ତା ସହିତ ଆପଣଙ୍କର କମ୍ ଟଙ୍କା ଖର୍ଚ୍ଚ ହେଇକି ବହୁତ ସାରା ପିତାମ୍ବରି ପାଉଡ଼ର ବନିଯିବ। ଆଉ ଆପଣମାନଙ୍କର ଠାକୁର ବାସନ, ପିତ୍ତଳ ଜିନିଷ, କପର ଜିନିଷ, ଏମିତିକି ସିଲଭର ଜିନିଷ, ବାସନକୁସନ ସବୁ ପୁରା ଭଲସେ କ୍ଲିନ୍ ହେଇଯିବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ଟିପ୍ସଟି ସେୟାର କରିଛି ଆପଣମାନଙ୍କ ସହିତ, ଆପଣମାନେ ଭଲ ଭାବରେ ୱାଚ୍ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ମେଜରମେଣ୍ଟ ହିସାବରେ ଗୋଟେ କପ୍କୁ ମାନେ ନେଇଛି, ଛୋଟ ପ୍ଲାଷ୍ଟିକ୍ର ମେଜରମେଣ୍ଟ କପ୍ଟେ। ଆପଣମାନେ ୟା ଜାଗାରେ ଗିନା କିମ୍ବା କିଛି ମେଜରମେଣ୍ଟ ହିସାବରେ କପ୍ ନେଇପାରିବେ। ତ ଏଠି ମୁଁ ଗୋଟେ କପ୍ ଯେଉଁ ମେଜରମେଣ୍ଟ ହିସାବରେ ନେଇଛି, ତ ସେଇଥିରେ ଗୋଟେ କପ୍ ମୁଁ ଅଟାକୁ ଦେଲି। ତ ଆପଣମାନେ ଘରେ ଯେଉଁ ଅଟାକୁ ରୁଟି କରିକି ଖାଇବାରେ ୟୁଜ୍ କରୁଛନ୍ତି, ସେ ଅଟାକୁ ନେଇଯିବେ। ଆଉ ସେଇଥିରେ ସେଇ କପ୍ରେ ଆପଣମାନେ ଏବେ ଲୁଣ ଆଡ଼୍ କରିବେ। ମୁଁ ଏଥିରେ ହାଫ୍ କପ୍ ଲୁଣ ନେଇଛି। ଗୋଟେ କପ୍ ଅଟାରେ ହାଫ୍ କପ୍ ଲୁଣକୁ ମୁଁ ଆଡ଼୍ କରିଛି। ତ ଦେଖନ୍ତୁ, ମୁଁ ଯେମିତି ଯେତିକି ଯେଉଁ ହିସାବରେ ମେଜରମେଣ୍ଟ କରିକି କହୁଛି, ତ ସେଇ ହିସାବରେ ଆପଣମାନେ ସବୁ ଜିନିଷ ଆଡ଼୍ କରନ୍ତୁ। ଅଧିକା କରିବାକୁ ଯଦି ଚାହିଁବେ, ୟାର କ୍ୱାଣ୍ଟିଟି ଆପଣମାନେ ସବୁ ଡବଲ୍ କରିଦେବେ। ତ ଏବେ ଆପଣମାନେ କ'ଣ କରିବେ? ଅଧା କପ୍ ଲୁଣ ଦେଇସାରିବା ପରେ ଏବେ ସୋଢ଼ା, ଯେଉଁଟା ଆମେ ନର୍ମାଲ୍ ଖାଇବା ସୋଢ଼ା ଘରେ ୟୁଜ୍ କରିଥାଉ, ମାନେ ପକୁଡ଼ି ହେଉ, ବରା ହେଉ ପକାଇଥାଉ, ତ ସେଇ ଖାଇବା ସୋଢ଼ାକୁ ଆପଣମାନେ ନେଇଯିବେ ହାଫ୍ କପ୍। ଯେମିତି ଲୁଣ ହାଫ୍ କପ୍ ନେଇଥିଲେ, ସେମିତି ଠିକ୍ ସେଇ ସମାନ ପରିମାଣରେ ଆପଣମାନେ ହାଫ୍ କପ୍ ସୋଢ଼ାକୁ ନେଇଯିବେ। ତ ଏବେ ଆପଣମାନେ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ପଡ଼ିବ, ଯେଉଁଟା ହେଉଛି ସାଇଟ୍ରିକ୍ ଏସିଡ଼୍। ଏଇଟା ଆମକୁ ନର୍ମାଲି ମାର୍କେଟରେ ମିଳିଯିବ କିମ୍ବା ଗ୍ରୋସରୀ ଦୋକାନରେ ବି ମିଳିଯିବ। ଆପଣମାନେ ଅନଲାଇନ୍ ବି ମଗାଇ ପାରିବେ। ତ ୟାକୁ ଆପଣମାନେ ମଗାନ୍ତୁ। ଆଉ ଏଇ ସାଇଟ୍ରିକ୍ ଏସିଡ଼୍କୁ ବି ମଧ୍ୟ ଆପଣମାନେ ଦେବେ ହାଫ୍ କପ୍। ତ ଦେଖନ୍ତୁ, ୟାକୁ ଟିକେ ଚାମଚ, ଗୋଟେ ଚାମଚ ୟାର କ୍ୱାଣ୍ଟିଟି ଅଧିକା ରଖିଲେ ବି ଚଳିବ, କିନ୍ତୁ ହାଫ୍ କପ୍ ଆପଣମାନେ ଦେବେ, ଭଲ କାମ ବି କରିବ। ତ ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ସାଇଟ୍ରିକ୍ ଏସିଡ଼୍ ବି ଦେଇଦେଲି। ତ ଏବେ ଆପଣମାନେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବେ, ଯେମିତି ଭଲରେ ସବୁ ଜିନିଷ ମିଶିଯିବ। ତ ହଁ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ଯେତେ ସବୁ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ, ଯାହାଫଳରେ ଆପଣମାନଙ୍କର ବହୁତ ମାନେ ଯେଉଁ ଜଟିଳ ଜଟିଳ କାମ ଗୁଡ଼ା ବହୁତ ଇଜି ଇଜି ହେଇଯିବ ଟିପ୍ସ ଆଣ୍ଡ ଟ୍ରିକ୍ସରେ କରିବା ଦ୍ୱାରା। ତ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ଏବେ ତ ୟାକୁ ଗୋଳେଇ ସାରିଲି। ତ ଏବେ ଆମର ପିତାମ୍ବରି କଲର୍ ଆସିବା ପାଇଁ ଏଥିରେ ଆମେ କଲର୍ ଆଡ଼୍ କରିବା। ଯଦି ଆପଣମାନେ ଚାହିଁବେ, ମାନେ କଲର୍ ଏଥିରେ ଆଡ଼୍ କରିପାରିବେ, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଇଠି ମୁଁ ନେଉଛି ଫୁଡ଼୍ କଲର୍ ଯେଉଁ ଲିକ୍ୱିଡ଼ର, ମୁଁ ଏଠି ଅରେଞ୍ଜ କଲର୍ ନେଉଛି। ଅରେଞ୍ଜ ଆଉ ଆପଣମାନେ ନେବେ, ମାନେ ଏଠି ମୁଁ 3-4 ଡ୍ରପ୍ ଅରେଞ୍ଜ କଲର୍ ପକାଇଦେଲି। ତାପରେ ଏବେ ପକାଇଲି ବ୍ରାଉନ୍ କଲର୍। ତ ଦେଖନ୍ତୁ, ଅରେଞ୍ଜ ଆଉ ବ୍ରାଉନ୍ କଲର୍ର ଯେଉଁ ମିକ୍ସ ହେଲା ପରେ ଆମର ଯେଉଁ ପିତାମ୍ବରୀର କଲର୍ଟା ବାହାରିଯାଏ। ତ ସେଥିପାଇଁ ଆପଣମାନେ ଚାହିଁଲେ ଆପଣଙ୍କ ଘରେ ଯଦି କଲର୍ ଅଛି ପକାଇ ପାରିବେ, ନହେଲେ ୟାକୁ ସ୍କିପ୍ କରିବେ। କଲର୍ କିଛି ମତଲବ ନାହିଁ, କିନ୍ତୁ ଆଖିକି ଭଲ ଦେଖାଯିବା ପାଇଁ ମୁଁ କଲର୍ଟା ପକାଇଛି। ନହେଲେ ୟା ଜାଗାରେ ଆପଣମାନେ ତରକାରୀ ଯେଉଁ ଫୁଡ଼୍ କଲର୍ ପକାଯାଏ, ସେଇଥିରୁ ବି ଆପଣମାନେ ଦେଇକି, ମାନେ ଗୋଟେ ପିଞ୍ଚ ଅଫ୍ ଦେଇକି, ସେଥିରେ 3-4 ଡ୍ରପ୍ ପାଣି ଦେଇକି ଆପଣମାନେ ୟାକୁ ଭଲରେ ଗୋଳେଇ ନେବେ। ତ ଏବେ ଆପଣମାନେ ୟାକୁ କ'ଣ କରିବେ? ଗୋଟେ ମିକ୍ସିଂ ଜାର୍ରେ ନେଇଯିବେ ଆଉ ୟାକୁ ଭଲ ଭାବରେ ତାର ଗୁଣ୍ଡ ବା ପାଉଡ଼ର ବନେଇ ନେବେ। ତ ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ାକ ଦେଇଦେବି। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇଲେ ତାକି ମୋତେ ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋତେ ମୋଟିଭେସନ୍ ମିଳିବ। ତ ନିହାତି ଆଶା କରୁଛି ଆପଣମାନେ ସମସ୍ତେ ମୋତେ ସେୟାର କରନ୍ତୁ ମେସେଜରେ କି ଆପଣମାନେ କେଉଁଠୁ ଦେଖୁଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ସବୁ ମାନେ ଯେଉଁ ଆମେ ମିଶେଇକି ସବୁ ରଖିଥିଲେ, ଅଟା, ଲୁଣ, ସାଇଟ୍ରିକ୍ ଏସିଡ଼୍, ତାପରେ ସୋଢ଼ା, ଏସବୁକୁ ଦେଇସାରିବା ପରେ ମୁଁ ୟାକୁ ସବୁ ପୁରା ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତ ଏବେ ୟାର ଭଲ ଭାବରେ ଗୋଟେ ମାନେ କିଛି ପାଣି ଫାଣି କିଛି ବି ୟୁଜ୍ କରିବେନି ପୁରା। ତ ଏବେ ୟାକୁ ଚାଲନ୍ତୁ ଆମେ ପୁରାପୁରି ଭଲ ଭାବରେ ପାଉଡ଼ର ବନେଇ ନେବା। ତ ସେଥିପାଇଁ ମୁଁ ଗ୍ରାଇଣ୍ଡର ଉପରେ ରଖି ତାକୁ ବୁଲେଇଲି। ତ ଆପଣମାନେ ବେଶୀ ସମୟ ଲାଗିବନି, ମାତ୍ର 2-3 ସେକେଣ୍ଡ ବୁଲେଇଲା ପରେ ଦେଖିବେ ଇଏ ଭଲ ଭାବରେ ପାଉଡ଼ର ହେଇଯାଇଥିବ। ତ ଏଠି ଟିକେ ମାନେ ପିତାମ୍ବରୀର ଯେଉଁ କଲର୍ଟା ଆଉ ଟିକେ ଅଧିକା ଆସିବା ପାଇଁ, ତ ଟିକେ କମ୍ କଲର୍ ଆସିଲା, ତ ସେଥିପାଇଁ ମୁଁ ଏଥିରେ ଆଉ ଟିକେ କଲର୍ ମିଶାଇଥିଲି। ଯଦି ଆପଣମାନେ ଘରେ ବନାଉଛନ୍ତି, ଜମା ବି କଲର୍ ମିଶାନ୍ତୁନି, କୌଣସି ଆବଶ୍ୟକ ନାହିଁ। ୟାକୁ ଆଉ ଟିକେ ଜଷ୍ଟ କଲର୍ ବଢ଼ାଇବା ପାଇଁ ମୁଁ ଆଉ ଟିକେ ଟିକେ ସବୁଥିରୁ 3-4 ଡ୍ରପ୍ ଦେଇଦେଲି। ତ ୟାକୁ ତାପରେ ଭଲ ଭାବରେ ଆଉ ଥରେ ମୁଁ ୟାକୁ ମାନେ 2-3 ଥର ବୁଲେଇ ନେଲି, ଯାହାଫଳରେ ଇଏ ପୁରାପୁରି ପୁରା ଆମର ଯେମିତି ପିତାମ୍ବରୀର କଲର୍ଟା ଆସେ। ତ ସେଥିପାଇଁ ମୁଁ ଖାଲି ଭିଡ଼ିଓରେ ସେୟାର କରିବି, ତ କଲର୍ ବାହାର କରିବାର ଅଛି, ତ ସେଥିପାଇଁ କଲର୍ ମିଶାଉଛି। ଆପଣମାନେ ଜମା ବି ମିଶାଇନ୍ତୁନି କଲର୍, କିଛି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଏଇଠି ଆମର ପୁରାପୁରି ପିତାମ୍ବରୀର କଲର୍ ସହିତ ପିତାମ୍ବରି ବି ଆପଣ ରେଡ଼ି ହେଇଗଲା। ଆଉ ବହୁତ କମ୍ ଟଙ୍କାରେ ବହୁତ ସାରା ପିତାମ୍ବରୀର ପାଉଡ଼ର ବି ଆମର ବନିଗଲା। ଆଉ ୟାକୁ ଆପଣମାନେ ମ୍ୟାକ୍ସିମମ୍ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ୟାକୁ ୟୁଜ୍ ବି ମଧ୍ୟ କରିବେ। ଆଉ ଆରାମସେ ଆପଣମାନଙ୍କର ବହୁତ ସାରା ବାସନ ଯେତେ ସବୁ ମାନେ ଅପରିଷ୍କାର ହେଇଥିବ, ସବୁ ବାସନ ଗୁଡ଼ାକର କଲର୍ ପୁରା, ଯେଉଁ ପିତ୍ତଳ ଜିନିଷ ଖରାପ ହେଇ କଳା ପଡ଼ିଯାଇଥାଏ, ସେ ପୁରା ସୁନା ପରିକା ଚକଚକ କରିବ। ତ ଦେଖନ୍ତୁ, ଏଠି ଗୋଟେ ପ୍ଲାଷ୍ଟିକ୍ ହେଉ କିମ୍ବା ଆପଣଙ୍କ ପାଖରେ ଯଦି କାଚର କଣ୍ଟେନର୍ ଥିବ, ତ ଆପଣମାନେ ନେଇପାରିବେ। ଯଦି ମୋ ପାଖରେ ତ ଏବେ କାଚ ନଥିଲା, ମୁଁ ଗୋଟେ ପ୍ଲାଷ୍ଟିକ୍ ଇଏରେ ରଖିନେଲି। ତ ଆପଣମାନେ କାଚ ଡବାରେ ରଖିବେ କିମ୍ବା ପ୍ଲାଷ୍ଟିକ୍ ଡବାରେ, ଯାହା ବି ଆପଣଙ୍କ ଘରେ ଅଛି, କିନ୍ତୁ ଶୁଖିଲା ଯେମିତି ରହିବ, ଡ୍ରାଏ ରହିବ, ସେଥିରେ ପାଣି ଫାଣି ବେଶୀ ଲାଗିବନି। ତ ସେଇ ଟାଇପ୍ର ଆପଣମାନେ ରଖିବା ପାଇଁ ଚେଷ୍ଟା କରିବେ, ଡବା ଭିତରେ ଯେମିତି ଟାଇଟ୍ କରିକି ରହିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ପୁରା ୟାକୁ ନେଇଗଲି। ତ ଏବେ ଆପଣମାନେ ତ ପାଉଡ଼ର ବନେଇବା ଶିଖିଗଲେ, କିନ୍ତୁ ୟାକୁ ୟୁଜ୍ ତ କରିନି ମୁଁ। ୟୁଜ୍ କଲେ ସିନା ଆପଣମାନେ ଜାଣିପାରିବେ ୟା ଭଲ କାମ କରୁଛି କି ନାହିଁ ପିତାମ୍ବରି ପରିକା। ତ ଠିକ୍ ଅଛି, ତ ଚାଲନ୍ତୁ, ଏବେ ୟୁଜ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ୟାର କଲର୍ ଆସୁଛି କି ନାହିଁ। ତ ଦେଖନ୍ତୁ, ଇଏ ତ ପୁରା କଳା ପଡ଼ିକି ଅଛି ଆମର ଯେଉଁ ଠାକୁରଙ୍କ କଳସୀ। ତ ୟାକୁ ମୁଁ ଏବେ ସଫା କରିବି। ତ ୟା ଫଳରେ ଆପଣମାନେ ଜାଣିପାରିବେ ଘରେ ବନେଇଥିବା ପିତାମ୍ବରି ମୋର କାମ କରୁଛି କି ନାହିଁ। ତ ଦେଖନ୍ତୁ, ତ ଚାଲନ୍ତୁ, ଏବେ ଆମେ ଘରେ ବନେଇଥିବା ପିତାମ୍ବରୀକୁ ପରୀକ୍ଷା କରିକି ଦେଖିବା କି ଆମର ପିତାମ୍ବରି ମାର୍କେଟ ପରି କାମ କରୁଛି କି ନାହିଁ। ତ ଦେଖନ୍ତୁ, ଆପଣମାନେ ଏଇଠି 2ରୁ 3 ଚାମଚ ପିତାମ୍ବରି ନେଇଯିବେ, ଆପଣମାନଙ୍କର ବାସନକୁ ଦେଖିକି କେତିକି ଲାଗିବ ସେଇ ହିସାବରେ। ତ ସେଥିରେ ହାଲକା ଟିକେ ପାଣି ଦେଇକି ତାର ଗୋଟେ ପେଷ୍ଟ ଟାଇପ୍ର ବନେଇ ନେବେ, ଯାହାଫଳରେ ସେ ମାନେ ଆମର ଯେଉଁ ପିତ୍ତଳ ଜିନିଷ ମାଜିବା, ତା ଦେହରେ ଭଲ ଭାବରେ ଲେପ ହିସାବରେ ଲାଗିପାରିବ। ତ ସେଥିପାଇଁ ଆପଣମାନେ ହାଲକା ହାଲକା ପାଣି ଦେଇକି, ବେଶୀ ପାଣି କରିବେନି। ତାପରେ ଆପଣମାନଙ୍କର ଯେଉଁ ପିତ୍ତଳ ଜିନିଷଟି ଖରାପ ହେଇଯାଇଥିବ, କଳା ପଡ଼ିଯାଇଥିବ, ତା ଉପରେ ଆପଣମାନେ ଏମିତି ଲଗେଇବେ। ତ ଦେଖନ୍ତୁ, ମୁଁ ଯେହେତୁ ମାନେ ଗୋଟେ ସ୍କ୍ରବର ସାହାଯ୍ୟରେ ଲଗେଉଥିଲି, ତ ମୋତେ ଭଲରେ କମ୍ଫର୍ଟେବୁଲ୍ ହେଲାନି। ତ ସେଥିପାଇଁ ମୁଁ ଏବେ ହାତରେ ପୁରାପୁରି ଭଲ ଭାବରେ ମୁଁ ଯେଉଁ କଳସୀଟା ସଫା କରୁଛି, ତାର ଭିତର ବାହାର ଚାରିଆଡ଼େ ଭଲ ଭାବରେ ମୁଁ ଲଗେଇଦେଲି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଯେକୌଣସି ଜିନିଷକୁ ସଫା କରି ଯେମିତି ତା ଦେହରେ, ତା ଉପରେ, ତା ଭିତରେ ସବୁଆଡ଼େ ଭଲ ଭାବରେ ଏଇ ଆମର ଯେଉଁ ମାନେ ବନେଇକି ରଖିଥିବା, ମାନେ ଘରେ ବନେଇଥିବା ପିତାମ୍ବରି ପାଉଡ଼ର, ତାକୁ ଭଲ ଭାବରେ ଲଗେଇ ପାରିବେ। ତ ଦେଖନ୍ତୁ, ସେଇ ଟାଇପ୍ର ଆପଣମାନେ କରିବେ, ବେଶୀ ବି ପାଣିଆ କରିବେନି। ତ ୟାକୁ ଆପଣମାନେ ଲଗେଇ ସାରିବା ପରେ ଆପଣଙ୍କ ବାସନ ଯଦି ଅଧିକା କଳା ପଡ଼ିକି ରହିଛି, ତାହେଲେ ଆପଣମାନେ 4ରୁ 5 ମିନିଟ୍ ରଖିପାରିବେ। ନହେଲେ ଯଦି ଆପଣଙ୍କର ନର୍ମାଲ୍ କମ୍ କଳା ପଡ଼ିଛି, ମାନେ ଏବେକା କଳା, ତ ଆପଣମାନେ ଗୋଟେ ମିନିଟ୍ ରଖିକି ଛାଡ଼ିଦେବେ। ତ ଦେଖନ୍ତୁ, ଏଠି ଗୋଟେ ମିନିଟ୍ ରଖିକି ଛାଡ଼ି ସାରିଲା ପରେ ମୁଁ ଗୋଟେ ଜାଲି ସାହାଯ୍ୟରେ ଏବେ ମାଜୁଛି। ତ ଦେଖନ୍ତୁ, ପୁରା ହାଲକା ହାଲକା ହାତରେ ଯେମିତି ଆମେ ବାସନ ମଜାଯାଏ, ଠିକ୍ ସେଇ ଟାଇପ୍ର ମାଜିବେ, ଦେଖିବେ ପୁରା ଚକାଚକ କରିବ। ତ ଆପଣମାନେ ଦେଖିକି ମାନେ ଜାଣିପାରୁଥିବେ କେତେ ସୁନ୍ଦରରେ ସବୁ ଛାଡ଼ି ଯାଉଛି କଳା ଗୁଡ଼ିକ। ତ ଆପଣମାନେ ଠିକ୍ ସେହିପରି ଆପଣଙ୍କର ଯେତେ ପୁରୁଣା ବାସନ ଥାଉ, ଯେବେଠାରୁ ଥାଉ, ଯେତେ କଳା ପଡ଼ିଥାଉ, ଆପଣମାନେ କୌଣସି ଚିନ୍ତା ନ କରିକି ମାର୍କେଟରୁ ଅଧିକା ଦାମର କମ୍ ଜିନିଷ, ମାନେ ଆମର ଯେଉଁ ପିତାମ୍ବରି ପାଉଡ଼ର ନ ମଗେଇକି ଘରେ ଏମିତି ପିତାମ୍ବରି ପାଉଡ଼ର ବନାନ୍ତୁ ବହୁତ ସାରା। ଆଉ ଆପଣମାନଙ୍କର ପିତ୍ତଳ ଜିନିଷ ହେଉ, କପର ଜିନିଷ ହେଉ, ଏମିତିକି ଆପଣମାନଙ୍କର ଯେଉଁ କଡ଼େଇ ଥାଏ, ରୋଷେଇ କରାଯାଏ ସିଲଭର କଡ଼େଇ, ସେ ସବୁ ଜିନିଷକୁ ଆପଣମାନେ ଏଇ ପାଉଡ଼ରରେ ମାନେ ମାଜି ପାରିବେ ଆଉ ସେ ପୁରାପୁରି ଚକାଚକ ରହିବ। ତ ନିହାତି ଆପଣମାନେ ଏଇ ଜିନିଷଟି ୟୁଜ୍ କରନ୍ତୁ, ଘରେ ବନାନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜାଣିକି ମୋତେ ଖୁସି ଲାଗିବ କି ମୁଁ ବନେଇଥିବା ଜିନିଷଟି ଆପଣମାନେ ୟୁଜ୍ କରିବାରୁ ଆପଣଙ୍କର କାମ କରୁଛି କି ନାହିଁ। ତ ନିହାତି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖିଲି, ରହିଲି, ନମସ୍କାର।